ପାରିବାରିକ କଳହରୁ କରୁଣ ପରିଣତି। ଜେଲ୍ ଫେରନ୍ତା ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ। ଠେଙ୍ଗାରେ ପିଟି ପିଟି ଅତି ନୃଶଂସ ଭାବରେ ସାନ ଭାଇର ଜୀବନ ନେଇଛି ବଡ଼ ଭାଇ। କୋଦଳା ଥାନା ବାଦପଲ୍ଲୀ ଗାଁରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ଜେଲ୍ରୁ ସାନ ଭାଇ ଲିପୁନ ରାଉତ ଫେରିଥିବା ବେଳେ କୌଣସି କାରଣରୁ ବଡ଼ ଭାଇ କୈଳାସ ରାଉତଙ୍କ ସହ ଝଗଡ଼ା ହୋଇଥିଲା। ପରେ ଏହି କଳି ଉଗ୍ର ରୂପ ନେଇଥିଲା। ଶେଷରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ଠେଙ୍ଗାରେ ସାନ ଭାଇକୁ ପିଟିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସାନ ଭାଇର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବଡ଼ ଭାଇ ଓ ଭାଉଜଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅମର ସାହୁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମର, ପୁରା ଘଟଣା କ'ଣ ରହିଛି ଜାଣିବା ପାଇଁ ପ୍ରଥମେ ଚାହିଁବୁ, କାହିଁକି ସାନ ଭାଇକୁ ହତ୍ୟା କରାଯାଇଛି ବୋଲି ଏଭଳି ଅଭିଯୋଗ କାହିଁକି ଆସୁଛି?
ନିହାତି ଭାବେ ସ୍ମିତା, ଦେଖନ୍ତୁ, ଯିଏ ସାନ ଭାଇ ରହିଛନ୍ତି ଲିପୁନ ରାଉତ, ସିଏ ପୂର୍ବରୁ ଏକ ମାମଲାରେ ଛନ୍ଦି ହୋଇ ଜେଲ ଯାଇଥିଲା। ଆଉ ଜେଲ ଯିବା ପରେ 14 ବର୍ଷ ସଜା ତାଙ୍କର ସଜା ହେଇଥିଲା। କିନ୍ତୁ 9 ବର୍ଷ ଜେଲରେ ରହିବା ପରେ ସେ କିଛି ଦିନ ହେଲା ଗାଁକୁ ଫେରିଥିଲେ। ତେବେ ଗାଁକୁ ଫେରିବା ପରେ ଦୁଇ ଭାଇଙ୍କ ମଧ୍ୟରେ ଯୋଉ ଜମିବାଡି ରହିଛି ବା ପୈତୃକ ଅର୍ଜିତ ସମ୍ପତ୍ତି ରହିଛି, ସମ୍ପତ୍ତି ଭାଗବଣ୍ଟାକୁ ନେଇକି ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିବା ବା ଆଗରୁ କଳହ ଲାଗିଥିବା ସୂଚନା ମିଳିଛି। ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଦେଇଛି ଯେ ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ପାରିବାରିକ କଳହ ବା ସମ୍ପତ୍ତି ଭାଗବଣ୍ଟାକୁ ନେଇ ବଚସା ରହିଥିଲା। ତେଣୁ ଦୁଇଙ୍କ ମଧ୍ୟରେ ଗତକାଲି ସନ୍ଧ୍ୟା ସମୟରେ ବା ଗତକାଲି ରାତି 10ଟା ସମୟରେ ଦୁଇଙ୍କ ମଧ୍ୟରେ ବଚସା ଉଗ୍ର ରୂପ ନେଇଥିଲା। ଆଉ ଯିଏ ବଡ ଭାଇ ରହିଛନ୍ତି କୈଳାସ ରାଉତ, ସିଏ ତାଙ୍କୁ ଯୋଉ କାଠ ଫାଳିଆ ରହିଛି, ସେ କାଠ ଫାଳିଆରେ ତାଙ୍କୁ ଗୁରୁତର ଭାବେ ଆକ୍ରମଣ କରିଥିଲେ। ଦୁଇ ହାତକୁ ମଧ୍ୟ ବାନ୍ଧି ଦେଇଥିଲେ, ଯାହାଫଳରେ ନିଜେ ବଞ୍ଚିବା ପାଇଁ ମଧ୍ୟ ସେ ଉପାୟ ପାଇନଥିଲେ ଯିଏ ସାନ ଭାଇ ରହିଛନ୍ତି। ତ ଯେତେବେଳେ ଘଟଣାସ୍ଥଳରେ ତାଙ୍କୁ କାଠ ଫାଳିଆରେ ଆକ୍ରମଣ ହେଇଥିଲା, ସେ ଘଟଣାସ୍ଥଳରେ ହିଁ ସେ ଟଳି ପଡିଥିଲେ। ଆଉ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ କୋଦଳା ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେଣୁ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ଏହାକୁ ତଦନ୍ତ କରିଥିଲା। ତଦନ୍ତ କରିବା ପରେ ବଡ ଭାଇ କୈଳାସ ରାଉତ ଆଉ ଭାଉଜଙ୍କୁ ମଧ୍ୟ ଥାନାରେ ଅଟକ ରଖିଛି। ବର୍ତ୍ତମାନ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ। ଯେହେତୁ ଘଟଣାଟି ନିଜ ଘର ଆଗରେ ହେଇଛି, ତେଣୁ ପୋଲିସ ମଧ୍ୟ ଏବେ ମଜୁଦ ରହିଛନ୍ତି ସେଇଠି। ଘଟଣାକୁ ନେଇକି ଟିକନିକ ଯାଞ୍ଚ କରୁଛନ୍ତି। ଆଉ ଯୋଉ ଭାଇ ଭାଉଜ ରହିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା ଚାଲିଛି। ସ୍ମିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅମର, ତମାମ ସୂଚନା ପାଇଁ। ଅମର ସାହୁ ପ୍ରତିନିଧି ଯୋଡ଼ି ହୋଇଥିଲେ। ଆପଣ ଶୁଣୁଥିଲେ ଯେଭଳି ଭାବରେ ପାରିବାରିକ କଳହରୁ କରୁଣ ପରିଣତି ଦେଖିବାକୁ ମିଳିଛି। ଜେଲ୍ ଫେରନ୍ତା ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ, ଏକ ବଡ଼ ଅଭିଯୋଗ ଆସୁଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।